ଆଜି ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟିର 40 ପଞ୍ଚାୟତର ପ୍ରତ୍ୟେକ ପ୍ରମୁଖ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କ ବୈଠକ ଆଜି ମାଘ ସପ୍ତମୀ ଅବସରରେ ହୋଇଛି। କର୍ମୀମାନଙ୍କ ମଧ୍ୟରେ ଯେଉଁ ସଂଶୟ ରହିଛି, 2019ରୁ ଅପରାଜିତା ସାଂସଦ ଭାବରେ ନିର୍ବାଚିତ ହେଲା ପରେ ଯେଉଁଭଳି କର୍ମୀ ମାରଣ ନୀତିକି ଆପଣେଇଛନ୍ତି, ଭାରତୀୟ ଜନତା ପାର୍ଟି ସାମ୍ବିଧାନିକ ପଦପଦବୀରେ ତାଙ୍କର ବ୍ୟକ୍ତିଗତ ଚାକିରିଆମାନଙ୍କୁ ନିଯୁକ୍ତି ଦେଇ ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ସଂଗଠନମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବାର ପ୍ରୟାସ ଜାରି ରଖିଛନ୍ତି। ତା ପ୍ରତିବାଦରେ ଆଜି ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଏକତ୍ରିତ ହେବେ। ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦଙ୍କୁ ଅବଗତ କରିଦେବେ ଯେ ଅପରାଜିତାଙ୍କର ସାଂସଦ ପ୍ରାର୍ଥୀତ୍ବ ପରିବର୍ତ୍ତନ କରାଯାଉ, ବୋଲଗଡ଼ ବେଗୁନିଆରେ ତାଙ୍କ ନିଷ୍ପତ୍ତି ଅନୁସାରେ କୌଣସି ବିଧାୟକ ପ୍ରାର୍ଥୀ ଦିଆନଯାଉ। ବୋଲଗଡ଼ ବେଗୁନିଆର ଭାରତୀୟ ଜନତା ପାର୍ଟିରେ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନେ ସଂଗଠନ କରିଛନ୍ତି, ଗାଁରେ ପରିଚିତ ଅଛନ୍ତି, ଲୋକମାନଙ୍କ ସେବାରେ ସମୟ ଦେଉଛନ୍ତି। କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରୁ ଯାହାକୁ ଜଣକୁ ବିଧାୟକ ଭାବରେ ଚୟନ କରାଗଲେ ଦଳକୁ ଜିତିବାରେ କୌଣସି ଅସୁବିଧା ହେବ ନାହିଁ, ସହାୟକ ହେବ, ବହୁତ ସୁବିଧା ହେବ। ତେଣୁ ଆମର ନିବେଦନ ରାଜ୍ୟ ନେତୃବୃନ୍ଦକୁ, କେନ୍ଦ୍ର ନେତୃବୃନ୍ଦକୁ, ଅପରାଜିତାଙ୍କ ଚୟନର ପ୍ରାର୍ଥୀତ୍ୱକୁ ଆମେ ସ୍ୱୀକାର କରିବୁ ନାହିଁ। ଆମ ତାଙ୍କର କୌଣସି ଦାୟିତ୍ୱ ତାଙ୍କୁ ନ ଦିଆ, ତାଙ୍କ ସାଂସଦ ପ୍ରାର୍ଥୀ ମଧ୍ୟ ତାଙ୍କୁ ନ କରାଯାଉ। କାହିଁକି ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ନାହାନ୍ତି, ନିଶ୍ଚିତ ତାଙ୍କ ପାଇଁ ବିପଦ ହେବ। ନୂତନ ସାଂସଦ ପ୍ରାର୍ଥୀ ଦିଆଯାଉ। ବୋଲଗଡ଼ ବେଗୁନିଆରେ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱର ପ୍ରାର୍ଥୀ ଜଣେ କାର୍ଯ୍ୟ ଦୀନଦୟାଲଙ୍କ ଉପାଧ୍ୟାୟର ମାର୍ଗଦର୍ଶନ ଅନୁସାରେ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ପ୍ରାର୍ଥୀ କରାଗଲେ ଦଳକୁ ବିଜୟ ହେବା ପାଇଁ ସୁବିଧା ହେବ। ଭାରତୀୟ ଜନତା ପାର୍ଟିର ବିଜୟର ଧ୍ୱଜା ବୋଲଗଡ଼ ବେଗୁନିଆରେ ଉଡ଼ିବ, ପଦ୍ମଫୁଲ ଫୁଟିବ। ଭାରତୀୟ ଜନତା ପାର୍ଟି ବିଧାୟକ ଭାବରେ ଗାଁର ଜଣେ ବ୍ୟକ୍ତି ପାଇବ, ଅଞ୍ଚଳର ଜଣେ ବ୍ୟକ୍ତି ପାଇବ। ଏହି ନିବେଦନ ଆମେ ରାଜ୍ୟ କେନ୍ଦ୍ର ନେତୃବୃନ୍ଦଙ୍କ ପାଖରେ ରଖୁଛୁ। ଏହି ନିବେଦନକୁ କେନ୍ଦ୍ର ନେତୃବୃନ୍ଦ ନିଶ୍ଚିତ ଗ୍ରହଣ କରିବେ, ଏ ଆଶା ବିଶ୍ୱାସ ରଖି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଂଗଠନକୁ ବୋଲଗଡ଼ ବେଗୁନିଆରେ ମଜବୁତ ରଖିବ।